Hi everyone, welcome back to my mini vlog. ତ ଆଜି ହେଉଛି ଶାଶୁଘରେ ମୋର ଥର୍ଡ଼ ଡେ। ଭାବିଲି ଆପଣମାନଙ୍କୁ ମିନି ବ୍ଲଗ୍ରେ ସେୟାର କରିଦେବି କି ପୁରା ଦିନ ଆଜି ମୁଁ କ'ଣ କରୁଛି, କ'ଣ ନାହିଁ। ବଟ୍ ତା ଆଗରୁ ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଫେଭରେଟ୍ ପାଞ୍ଚଟା ଲିପଷ୍ଟିକ୍, ଯେଉଁଟାକି ହେଉଛି ଅଣ୍ଡର ₹399ରେ। ଫର୍ଷ୍ଟଟା ହେଉଛି ନନ୍ ଟ୍ରାନ୍ସଫର ଲିପଷ୍ଟିକ୍, ଯାହାର ସେଡ୍ ହେଉଛି 408 ବ୍ଲଡ୍ ରେଡ୍। ଏଇଟା ହେଉଛି matte finish, light weight, smudge proof, ତା ସହିତ ନନ୍ ଡ୍ରାଇ। ସେକେଣ୍ଡଟା ହେଉଛି ପିଓର ମ୍ୟାଟି ଲିପଷ୍ଟିକ୍, ଯାହାର ସେଡ୍ ହେଉଛି 230 ବ୍ରାଣ୍ଡି ହେମିଂଟନ୍। ଏଇଟା ହେଉଛି soft matte finish, long lasting comfort, ତା ସହିତ ଆପ୍ଲିକେସନ୍ ତ ଆର ବହୁତ ଏଫର୍ଟଲେସ୍ ଆଣ୍ଡ କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର। ଥର୍ଡ଼ଟା ହେଉଛି ଷ୍ଟେ ଅନ୍ ମ୍ୟାଟି ଲିପଷ୍ଟିକ୍, ଯାହାର ସେଡ୍ ହେଉଛି 05 ଚିକ୍ ନ୍ୟୁଡ୍। ଏଇଟା ହେଉଛି ମ୍ୟାଟ୍ ଫିନିଶ୍, ଟ୍ରାନ୍ସଫର ପ୍ରୁଫ୍, ତା ସହିତ ଆମ ଲିପ୍ସକୁ ଇଏ ନରିଶ ରଖିବ ଆଣ୍ଡ ଏଥିରେ ଅଛି ଶିଆ ବଟର ଆଣ୍ଡ ଭାଇଟାମିନ୍ ଇ, ଯେଉଁଟାକି ଆମ ଲିପ୍ସ ପାଇଁ ବହୁତ ଭଲ। ତା ସହିତ ଏଇଟା ହେଉଛି ଲଙ୍ଗ ଷ୍ଟେ। ଆଣ୍ଡ ଫୋର୍ଥଟା ହେଉଛି ମ୍ୟାଟ୍ କ୍ୟାଟ୍ ଲିପଷ୍ଟିକ୍ କ୍ରିଅନ୍, ଯେଉଁଟାକି ହେଉଛି soft matte finish, water proof and transfer proof, ତା ସହିତ smooth glide and long stay. Then ଫିଫ୍ଥଟା ହେଉଛି ପିଓର କ୍ରିମି ଲିପଷ୍ଟିକ୍, ଯାହାର ସେଡ୍ ହେଉଛି 06 ଏଲିଗେଣ୍ଟ ପିଙ୍କ। ଏଇଟା ହେଉଛି creamy matte finish, one swipe pigmentation, ତା ସହିତ ଏଥିରେ ଅଛି vitamin E for intense hydration for your lips. ୟାର ସବୁଯାକ କଲର୍ ହେଉଛି ଏକଦମ ଡିଫରେଣ୍ଟ ଆଉ ବ୍ୟୁଟିଫୁଲ୍। ଯଦି ଏଇଟା ନେବାକୁ ଚାହୁଁଥିବେ, ତାହେଲେ ସୁଇସ୍ ବିୟୁଟି ଅଫିସିଆଲ ୱେବସାଇଟ୍ରୁ ଆପଣ ନେଇପାରିବେ। ଏକ୍ସଟ୍ରା 15% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ୍ ୟୁଜ୍ କରିପାରିବେ, ଅର୍ଚିତା15। ଏଇଠି ଘରେ ଚାଲିଥିଲା ମୋ ଫରମାଇଶ, କୋଳଥ ଡାଲିକୁ ଆଳୁ ଭର୍ତ୍ତା, ତା ସହିତ ସଜନା ଶାଗ ମୁଁ କହିଥିଲି ବନେଇବା ପାଇଁ। ଇଏ ହେଉଛନ୍ତି ମାମି ଦେଇ, ଯିଏକି ମନୋଜଙ୍କର ମାଉସୀ ଝିଅ। ତ ସେ ବହୁତ ଭଲ ରୋଷେଇ କରନ୍ତି, ତ ସିଏ ଏଇଠି ରୋଷେଇ କରୁଥିଲେ। ଏପଟେ ଆମେ ଦୁଇ ଜଣ ଗଲୁ ସଜନା ଶାଗ ତୋଳିବା ପାଇଁ। ଶାଗ କ'ଣ ଖରା ପଡ଼ିବା ଆଗରୁ ତୋଳିଦେବା କଥା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିକି ଏଠି ତୋଳିଲୁ। ଗାଳି ବି ଶୁଣିଲୁ, କହିଲେ କି କାହିଁକି ଗଛ ଉପରକୁ ଚଢ଼ିଥିଲ। ଏପଟେ ଦେଖନ୍ତୁ, ବାଡ଼ି ଲେମ୍ବୁ ମୁଁ ତୋଳୁଛି, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ଘରେ ଏଇଠି ମାମି ଦେଇ ବନାଉଛନ୍ତି ସଜନା ଶାଗ, ଯେଉଁଟାକି ଆଳୁ ଭେଣ୍ଡି ଦେଇକି ହେବ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି, ଆପଣମାନେ ଏମିତି ଖାଆନ୍ତି କି କ'ଣ, ମୋତେ ଜଣେଇବେ କମେଣ୍ଟରେ। ଆକ୍ଚୁଆଲି ଆମ ଘରେ କେବଳ ସଜନା ଶାଗ, ମାନେ ଯେଉଁଟାକି ଖଡ଼ରା କୁହାଯାଏ ବାଲେଶ୍ୱର ସାଇଡ଼୍ରେ, ଆମେ ସେମିତି ହିଁ ଖାଇଛୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ରେସିପି ଖାଇଲି, ଯେଉଁଟାକି ଆଳୁ ଆଉ ଭେଣ୍ଡି ପଡ଼ିଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ପାଗ ବି ଆଜି ବହୁତ ସୁନ୍ଦର ଥିଲା, ବାହାରେ ବର୍ଷା ହେଉଥିଲା, ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଏକଦମ। ଆଉ ଘରେ ଏପଟେ ଗରମ ଗରମ ଚାଲିଛି କୋଳଥ ଡାଲି, ଯେଉଁଟାକି ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ଫାର୍ଷ୍ଟ ଟାଇମ୍ରେ ବହୁତ ବଢ଼ିଆ ଲାଗିଲା। ଏପଟେ ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲାଣି। ଏଇଠି ଏବେ ସମସ୍ତେ ଘର ସାରା ଆମେ ବସିଲୁ ଖାଇବା ପାଇଁ। ଆଉ ଏଇଠି ବନଉଥିଲେ ମୋ ମଝିଆ ନଣନ୍ଦ ପାଗ। ଏତେ ଟେଷ୍ଟି ଆଉ ଏତେ ସୁନ୍ଦର ହେଇଥିଲା ନା, ମୁଁ ତାକୁ ଦେଇକି ହିଁ କେବଳ ଭେଜ୍ ଖାଇ ଦେଇଛି। ମୁଁ ଭାବି ବି ନଥିଲି କି ମୁଁ ଏତେ ସାରା ଭାତ ଖାଇଦେବି ବୋଲି। ବହୁତ ଟେଷ୍ଟି ହେଇଥିଲା। ଆଉ ସମସ୍ତେ ମୋ ଉପରେ ହସୁ ବି ଥିଲେ କି ଆରେ, ତମେ ପୁଣି ଭେଜ୍ ଖାଉଛ, ପୁଣି ସବୁ ଯାକ ପୋଛିକି। ଖାଇସାରିବା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ସନ୍ଧ୍ୟାରେ ଥିଲା ବେଦୀ ପୂଜା। ବେଦୀ ପୂଜା ସରିଲା ପରେ ଏଇଠି ମୋ ସାନ ନଣନ୍ଦ ବନଉଥିଲେ ପକୋଡ଼ି। ସେ ପକୋଡ଼ି ବହୁତ ସୁନ୍ଦର ବନାନ୍ତି। ଏଇ ମିନି ବ୍ଲଗ୍ଟାକୁ ମୁଁ ବି ଏଇଠି ଏଣ୍ଡ କରୁଛି। ଦେଖା ହବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଏଗେନ୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.